ଏଇଟା ଅଛି 65 କେଜି। ତାପରେ ଏଇଟା। ନମସ୍କାର, ମୁଁ ଦୁର୍ଗା ପ୍ରସାଦ ପଟ୍ଟନାୟକ, ଡିଫେନ୍ସ ଏକାଡେମୀର ଫିଜିକାଲ ଟ୍ରେନର। ଆମ ଆଜିର ପ୍ରୋଗ୍ରାମ ସ୍ପେଶାଲ ଫାୟାର ବ୍ରିଗେଡ୍ ପାଇଁ ଯେଉଁଟା ଆମକୁ ଇକ୍ୱିପମେଣ୍ଟ ଦରକାର, ଯେଉଁଟାକି ବେଶୀ ୱାର୍କଆଉଟ୍ ରଖାହେଇଛି, ତାହିଁରେ ଯେମିତିକି ଇକ୍ୱିପମେଣ୍ଟ ବେଶୀ ରଖାହେଇଛି, ଆମେ ତା ପାଇଁ ବୋଲି ବଡ଼ିକି ରେଡ଼ି କରିବାକୁ ପଡ଼ୁଛି। ସେଥିପାଇଁ foundation strong means warm up, stretching, starting, ତାପରେ ଏକ୍ସରସାଇଜ୍। ଏକ୍ସରସାଇଜ୍ ପରେ ଆମେ ଜଣକୁ ବାଲି ବସ୍ତା ଯେମିତି କାନ୍ଧରେ ଉଠେଇ ନେଉଛୁ, ସେମିତି ଆମକୁ ଦେଖିକି ଯିବାକୁ ପଡ଼ିବ। ତାପରେ ଆମକୁ ବାଲି ବସ୍ତା ଯେମିତି ଉଠାଇଛି, ଉଠେଇକି କାନ୍ଧରେ ରଖିକି ଦୌଡ଼ିବାକୁ ପଡ଼ୁଛି। ତ ସବୁ ଆମକୁ 1 ମିନିଟ୍ ଦେଇଛନ୍ତି, ତ ସେତିକି ଭିତରେ ଆମକୁ ଉଠେଇକି 100 ମିଟର ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ସେଥିପାଇଁ ଗୋଟେ ଡେମୋ ଦେଖାହେଉଛି। ସେ ଡେମୋରେ ଯେମିତି ସିଷ୍ଟମ୍ ଅଛି ଆମେ ଦେଖାଉଛୁ, ତାକୁ ଧରିକି ଆମେ ଫୋକସ୍ କରିବା କେମିତି ଯିବାର ଅଛି। ତ ଫାଷ୍ଟ ଥିଙ୍ଗ ଡେମୋ ହେଇଯାଇଛି। ବର୍ତ୍ତମାନ ସ୍କ୍ୱାଡ଼ ଫାଷ୍ଟଟା ନେଇକି ଆମେ କାନ୍ଧରେ ନେଇକି ଯାଉଛୁ। ଏବେ ସେକେଣ୍ଡ ଟାଇମ୍ ଆମକୁ ଅଲ୍ଟରନେଟ୍ ଖାଲି ସିଙ୍ଗଲରେ ଉଠେଇକି, ଯେମିତିକି ଆମକୁ କାନ୍ଧ ଉପରେ ରଖିକି ଆମକୁ 63 କେଜି ଭାରିଟା ଆମକୁ 100 ମିଟର ପର୍ଯ୍ୟନ୍ତ ଦୌଡ଼ିବାକୁ ପଡ଼ିବ। ତ ଫାଷ୍ଟ ଫାଉଣ୍ଡେସନ୍ ଦେଖ କେମିତି କରାହେଉଛି, ଦେଖାହେଉଛି। ठीक है, ओके। जल्दी आओ, जल्दी आओ, ठीक है। इसको अभी इसको ले लिया। अभी सोचो ये रहते तो उसको सिस्टम क्या है, ऐसा उसको लेना है। तो ये हो गया 63 किलो। फिर हम लोग को वैसे लेके भागना है। वैसा ये उठाଉଛି, କେମିତି ଉଠାଉଛି ସିଷ୍ଟମ୍ ଦେଖ। ତ କେସେ କେମିତି ତାକୁ ଧରିବାର ଅଛି, ଫିର୍ ଉଠେଇକି ନେବାର ଅଛି। ଏଇଟା ହେଲା ବାଲି ବସ୍ତା ହେଇଗଲା 63 କେଜି, ତାକୁ ଧରିକି ଯିବାର ଅଛି ସିଷ୍ଟମ୍। ଏବେ ଏ ସିଷ୍ଟମ୍ରେ ଆମେ ଏବେ 5 ଦିନ 7 ଦିନ ଫାଷ୍ଟ ଲାଇଟ୍ ୱେଟ୍କୁ ଆମେ କେମିତି କାନ୍ଧରେ ଉଠେଇକି ଫାଷ୍ଟ ପ୍ରାକ୍ଟିସ୍ କରିବାର ଅଛି। ଡାଇରେକ୍ଟ ତ 63 କେଜି ନେଇହେବନି ନା, ତ ଆମକୁ ଫାଷ୍ଟ 25 କେଜି, 30 କେଜି, 35, ଏମିତି ପାଞ୍ଚ ପାଞ୍ଚ କରି ନେବାର ଅଛି। ପ୍ରତ୍ୟେକ ଦିନ ପାର୍ଟିକୁଲାର 5 ଦିନ ପର୍ଯ୍ୟନ୍ତ ଆମକୁ 30 କିଲୋ ନେବାର ଅଛି, ଆଉ 5 ଦିନ ପରେ 35 କିଲୋ ନେବାର ଅଛି। ଏମିତି କରି କରି ଧୀରେ ଧୀରେ କରିକି ଆମକୁ ସ୍ପେସ୍ ବଢ଼ାଇବାକୁ ପଡ଼ୁଛି। ତା ପାଇଁ ରୋପିଂ କ'ଣ ଦରକାର, କିସ ଦରକାର, ତାର ଏକ୍ସଟ୍ରା ୱାର୍କଆଉଟ୍ ଆମେ ପରେ ସେତ ଜାଗା ଆମେ କରୁଛୁ, ଯେଉଁଟାକି ରୋପିଂ ଯେଉଁଦିନ ଆମେ ନେଇ ଲଗା ହେବ, ସେଦିନ କେମିତି ରୋପିଂରେ ଉଠା ହେବ, ସେ ଟେକ୍ନିକାଲ୍ ମଧ୍ୟ ବତା ହେବ। ଆପଣମାନେ ଯଦି Fire Brigade special fire body ready କରୁଛନ୍ତି, ଆସିକି ଟିମ୍ରେ ଆସିକି ଇନକ୍ଲୁଡ଼ ହୋଇପାରିବେ ଆଉ ଶିଖିପାରିବେ। ଆଉ ଏଥିପାଇଁ ବୋଲି କୌଣସି କିଛି ଫିଜ୍ ନାହିଁ, ଫ୍ରିରେ ଶିଖା ହେଉଛି। ଆଉ ଆପଣ ଆସିବେ, ଡିଫେନ୍ସ ଏକାଡେମୀରେ ଜଏନ୍ ହେଇକି ଆସିକି ଫିଜିକାଲ୍ ପାଇଁ ବଡ଼ି ରେଡ଼ି କରିପାରିବେ। ତା ବାଦେ ସୁଇମିଂ, ଯେଉଁଟା ଯେଉଁଟା ଇକ୍ୱିପମେଣ୍ଟ ବେଶୀ ମାଗିଛି, ତାକୁ ଧରି ଆମେ ପ୍ରିପାରେସନ୍ କରୁଛୁ। ଆଉ ଯେଉଁଟା ପିଲାମାନଙ୍କ ସହିତ ମିଶିକି ଆସିକି ସବୁ ଆମେ ଏବେ ବଏସ୍ କେମିତି ନେଇକି ଯିବାର ସିଷ୍ଟମ୍ ବତେଇଲେ, କିନ୍ତୁ ଆମେ ପାର୍ଟିକୁଲାର ବାଲି ବସ୍ତା ଉଠାଇବାର ଅଛି ନା, ତ ବାଲି ବସ୍ତା କେମିତି ଟେକ୍ନିକାଲରେ ଧରିବାର ଅଛି ଆଉ କେମିତି ଉଠାଇବାର ଅଛି, ଉଠାଇଲା ପରେ ଦୌଡ଼ିବା କଥା। ସେଇଟା ଜିମ୍ ଜମା ନେଲେ ଦୌଡ଼ିଦେବେ। ଫାଷ୍ଟ ଉଠାଇବାର ଟେକ୍ନିକାଲ 1 ମିନିଟ୍ ଭିତରେ ଆମକୁ ସେତିକି କଭର କରିବାକୁ ପଡ଼ିବ। ତ ଦେଖ, ଏ ବାଲି ବସ୍ତା 50 କେଜି ଅଛି, ଆକୁ କେମିତି ସିଷ୍ଟମ୍ରେ ଉଠାଇବାକୁ ପଡ଼ୁଛି, ତ ତାର ଟେକ୍ନିକାଲ ଏ ଦେଖ। ଏଇଟା ଏ ହେଲା, ତାପରେ ଏଇଟା ହେଲା, ତାପରେ ଡାଇରେକ୍ଟ ଉପରକୁ ହେଲା, ବାସ୍। ତାପରେ ଧରିକି ଧାଉଁଣିବାର ଅଛି। ଦେଖିବା ପୂର୍ବରୁ ଫାଷ୍ଟ ସିଷ୍ଟମ୍ କହୁଛି, ଉଠେଇବ, ହାତ ତଳକୁ ଦେବ। ଏଇଟା ଉଠେଇବ, ଏ ହାତ ତଳକୁ ଦେବ। କେଚ୍ ହେଲା ପରେ ହିଁ ତମେ ଉଠେଇ ପାରିବ। ଓକେ, ରେଡ଼ି, ଓକେ, कोई भी आओ एक उठाने के लिए। हेलो, देखो, ହାତ ଫାଷ୍ଟ ଭିତରେ ପୁରା କ୍ଲିପ୍ ହେଇକି ରହିବାର ଅଛି, ତାପରେ ଯାଇକି ଉଠେଇ ପାରିବ, ନହେଲେ ହେବନି, ହାତ ସ୍ଲିପ୍ ହେବ। ଓକେ, ହଁ, ହାତ କେଚ୍ ହେଲା ନା? ଗୁଡ୍, ଚାଲ। ଏ ହେଲା ତାର ଟେକ୍ନିକାଲ ଉଠାଇବା ପାଇଁ, କାନ୍ଧରୁ ଥାଇସରୁ କେମିତି ଉଠାଉଛି। ଦେଖନ୍ତୁ, ଆମର ଯେତିକି ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ହେଲା ପରେ ଏବେ କେତିକି ଏ ବାଲି ବସ୍ତା କେମିତି ଉଠା ହେଉଛି ଆଉ ଟେକ୍ନିକାଲ କେମିତି ସବୁ ଗୋଟେ ଗୋଟେ ପିଲା ଟେକିବେ ଆଉ ଯିବେ। ଏଇଟା ଅଛି 65 କେଜି ଆଉ ଏଇଟା ଅଛି 50 କେଜି। ତ ଲାଇଟ୍ ୱେଟ୍ ପିଲାମାନଙ୍କୁ ଫାଷ୍ଟ 50 କେଜି କେମିତି ଶିଖାହେଉଛି ଆଉ ହେଭି ୱେଟ୍ ପିଲାମାନଙ୍କୁ କେମିତି 65 କେଜି ଉଠାହେଉଛି, ଦେଖ। ଫାଷ୍ଟ କ୍ଲୋଜ୍ କରି ହାତ ଫାଷ୍ଟ ଉଠା ଚେଷ୍ଟା କର। ହଁ, ବାସ୍ କ୍ଲୋଜ୍ କରି କାଢ଼ିଦେବ, ହେଲା, କେଚ୍ ହେଲା। ଗୁଡ୍। କାନ୍ଧକୁ ନିଅ, ନାଇଁ ତମେ ଝୁଲେଇକି ମଧ୍ୟ ଉପରୁ ଉଠେଇ ପାରିବ। ଗୁଡ୍, ହଁ, ହପ୍, ଗୁଡ୍, ସାବାସ୍ ସାବାସ୍। ହଁ, ଝୁଲେଇକି ଉପରୁ ଉଠା। ହପ୍, ହେଇଗଲା ଉପରକୁ। ଗୁଡ୍, ସାବାସ୍। ଦୌଡ଼ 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 ଦୌଡ଼, ସାବାସ୍। ଆମେ ଏଇଟା ବର୍ତ୍ତମାନ 50 କେଜି ଅଛି। ଆମେ କେତେ ଦିନ ପର୍ଯ୍ୟନ୍ତ ଟିକେ 50 କେଜି ନେଇକି ପ୍ରାକ୍ଟିସ୍ କରିବାକୁ ପଡ଼ିବ।
ତାକୁ 63 ତ ଡାଇରେକ୍ଟ ଦେଇହେବନି, ତ 35, 40, 45 ଏମିତି କରି କରି ଆମ ସେଟ୍ ହେବାକୁ ପଡ଼ିବ। କାହିଁକି ସବୁଠୁ ଡିଫିକଲ୍ଟ ୱାର୍କଆଉଟ୍ ହେଉଛି ଏଇଟା ରୋପିଂ, ସୁଇମିଂ, ଏ ତିନିଟାକୁ ଯେମିତି ହେଲେ ଆମକୁ କ୍ଲୋଜ୍ କରିବାକୁ ପଡ଼ିବ। ସେଥିପାଇଁ ହେଲେ ଆମେ ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ କରୁଛୁ, ୱାର୍ମ ଅପ୍ କରୁଛୁ, ଷ୍ଟ୍ରେଚିଂ କରୁଛୁ, ୱେଟ୍ ଟ୍ରେନିଂ କରାହେଉଛି, ପ୍ଲସ୍ ABC workout କରାହେଉଛି, ପ୍ଲସ୍ ସ୍କ୍ୱାଟ୍ ନେବା ପାଇଁ ରଡ଼୍ ପ୍ଲେଟ୍ ରଖିକି ଆମ ସ୍କ୍ୱାଟ୍ ନେବା ପାଇଁ ବୋଲିକି ସେତେବେଳେ ପ୍ରାକ୍ଟିସ୍ କରୁଛୁ। ଯେଉଁମାନେ ଟିମ୍ରେ ଆସିକି ଏଇଠି କରି ଅଛି, ଡିଫେନ୍ସ ଏକାଡେମୀରେ ଆସିକି ଜଏନ୍ ହେଇପାର, ଆସିକି ପିଲାମାନଙ୍କ ସହିତ ମିଶିକି ୱାର୍କଆଉଟ୍ କରିକି ତାପରେ ଷ୍ଟ୍ରେଚିଂ, ତାପରେ କ'ଣ ଯେଉଁ ଏକ୍ସରସାଇଜ୍ ଯାହା କରାହେଉଛି, ଆଉ ଅଣ୍ଟାରେ ପାୱାର ପାଇଁ ବୋଲିକି ଯେଉଁ ଏକ୍ସଟ୍ରା ଏବେ ୱାର୍କଆଉଟ୍ କରାହେବ, ଟିକେ ଦେଖନ୍ତୁ। ଏଇଟା କଲା ପରେ ହିଁ ତାପରେ ଆମେ ନେକ୍ସଟ ୱାର୍କଆଉଟ୍କୁ ଚେଞ୍ଜ ହେବା, ଠିକ୍ ଅଛି? ତ ଫାଷ୍ଟ ଗୋଟେ ଡେମୋ ଦେଖାଉଛି। ତ ଡିସ୍ପୋସନ୍, ହାତ ପାୱାର, କମର ପାୱାର। ତ ଡିସ୍ପୋସନ୍, 1, 2, 3, 4, 5। गुड। अभी हम लोग को जैसे कि बैठना और उठना, बैठना उठना, इसके लिए कमर पावर चाहिए। अभी एक्सरसाइज जरूरी है, ठीक है? रेडी? आवाज दो, रेडी है? डाउन। 20%। अभी जैसे जंप किया था, एक स्लिप कर दूंगा, तुम लोग अभी कंटिन्यू जंप करना है। आवाज देके करो, सीधा रख कमर। गुड। आवाज देके करो। 1, 2। ବଡି ରେଡ଼ି କରିପାରିବେ। ତା ବାଦେ ସୁଇମିଂ, ଯୋଉଟା ଯୋଉଟା ଇକ୍ୱିପମେଣ୍ଟ ବେଶୀ ମାଗିଛି, ତାକୁ ଧରି ଆମେ ପ୍ରିପାରେସନ୍ କରୁଛୁ। ଆଉ ଯୋଉଟା ପିଲାମାନଙ୍କ ସହିତ ମିଶିକି ଆସିକି ସବୁଦିନ ରେଗୁଲାର କରିବେ, ଠିକ୍ ଅଛି? ଜୟ ଭାରତ, ଜୟ ହିନ୍ଦ।